ଜଗତର ନାଥ ପ୍ରଭୁ ଶ୍ରୀ ଜଗନ୍ନାଥ ଓଡ଼ିଆ ଜାତିର ଗର୍ବ, ଗୌରବ ଓ ସ୍ୱାଭିମାନର ପ୍ରତୀକ। ସେ କେବଳ ଓଡ଼ିଆ ଜାତିର ବଡ଼ ଠାକୁର ନୁହନ୍ତି, ବରଂ ସାରା ଜଗତକୁ ପ୍ରତିପାଳନ କରୁଥିବା ଦେବତା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଅପାର ମହିମା ଯୁଗେ ଯୁଗେ ସାରା ବିଶ୍ୱର ଭକ୍ତମାନଙ୍କୁ ଆକୃଷ୍ଟ କରିଆସିଛି। ଆଜି ଆସନ୍ତୁ କାହାଣୀରେ ଶୁଣିବା ଆମ ବଡ଼ ଠାକୁରଙ୍କ ସମ୍ପର୍କରେ ଅନେକ କଥା। ସାରା ଜଗତକୁ ପ୍ରତିପାଦନ କରୁଥିବା ଦେବତା ହେଉଛନ୍ତି ଶ୍ରୀ ଜଗନ୍ନାଥ। ସାରା ବିଶ୍ୱରେ ହିନ୍ଦୁ ଧର୍ମ ତଥା ସର୍ବଧର୍ମର ସମନ୍ୱୟର ପ୍ରତୀକ ସେ। କୌଣସି ଜାତି, ଧର୍ମ, ଗୋଷ୍ଠୀ, ଅଞ୍ଚଳ, ରାଜ୍ୟ କିମ୍ବା ଦେଶର ସେ ପ୍ରତୀକ ନୁହନ୍ତି। ସେ ସମ୍ପୂର୍ଣ୍ଣ ଜଗତର ପ୍ରତୀକ। ଜଗତ ଓ ନାଥ, ଏଇ ଦୁଇ ଗୋଟି ଶବ୍ଦର ମିଳନର ସମାହାର ଜଗନ୍ନାଥ। ଜଗତ ଅର୍ଥାତ୍ ବିଶ୍ୱ ବ୍ରହ୍ମାଣ୍ଡ, ନାଥ ଅର୍ଥାତ୍ ସ୍ୱାମୀ ବା ଅଧୀଶ୍ୱର। ଭାରତବର୍ଷର ପୂର୍ବ ଦିଗରେ ବଙ୍ଗୋପସାଗର କୂଳରେ ପୁରୀ ସହରରେ ଦଣ୍ଡାୟମାନ ସୁଦୀର୍ଘ ପ୍ରସ୍ତର ନିର୍ମିତ ମନ୍ଦିର ଶ୍ରୀମନ୍ଦିର ଭାବେ ସାରା ବିଶ୍ୱରେ ଖ୍ୟାତ। ଏହା ଓଡ଼ିଆ ଜାତିର ପ୍ରାଣ, ଗୌରବ ଓ ସ୍ୱାଭିମାନର ପ୍ରତୀକ। ଭାରତର ପୂର୍ବରେ ପୁରୀ, ପଶ୍ଚିମରେ ଦ୍ୱାରକା, ଉତ୍ତରରେ ବଦ୍ରିନାଥ ଏବଂ ଦକ୍ଷିଣରେ ରାମେଶ୍ୱର। ଏହି ଚାରି କ୍ଷେତ୍ର ଚତୁର୍ଧାମ ଭାବେ ହିନ୍ଦୁ ଧର୍ମରେ ମାନ୍ୟତା ଲାଭ କରିଛି। ଏହି ଚତୁର୍ଧାମ ମଧ୍ୟରୁ ପୁରୀ ହିନ୍ଦୁମାନଙ୍କର ଶ୍ରେଷ୍ଠ ଧାମ। ଏହି ଧାମ ମୁକ୍ତିର ଧାମ, ବୈକୁଣ୍ଠ ଧାମ। ଏହି କ୍ଷେତ୍ରର ସ୍ୱତନ୍ତ୍ର ବୈଶିଷ୍ଟ୍ୟ ରହିଛି। ଏହି କ୍ଷେତ୍ରରେ ଭକ୍ତ ସାଲବେଗ, ଦାସିଆ ବାଉରୀ, ବନ୍ଧୁ ମହାନ୍ତି, ଗୁରୁ ନାନକ, ଜୟଦେବ, ଗଣପତି ଭଟ୍ଟ, ଶଙ୍କରାଚାର୍ଯ୍ୟଙ୍କ ପରି ଅନେକଙ୍କ ଭକ୍ତି ଅନୁଭୂତିର ପଟାନ୍ତର ନାହିଁ। ଏପରିକି ପ୍ରଭୁ ଯୀଶୁଖ୍ରୀଷ୍ଟ ଏହି କ୍ଷେତ୍ରକୁ ଆସିଥିବା ଏବଂ ଏହି କ୍ଷେତ୍ରରୁ ତାଙ୍କର ଆଧ୍ୟାତ୍ମିକ ବୀଜ ଅଙ୍କୁରିତ ହୋଇଥିବା ଭଳି କେତେକ ପ୍ରମାଣ ମିଳିଥାଏ। ଠିକ୍ ସେହିପରି ବୌଦ୍ଧ ଧର୍ମର ବହୁ ମୌଳିକ ଚିନ୍ତନ ଶ୍ରୀ ଜଗନ୍ନାଥଙ୍କ ସହ ସାମଞ୍ଜସ୍ୟ ରହିଥିବା କଥା ଉଲ୍ଲେଖଯୋଗ୍ୟ। ଶ୍ରୀ ଜଗନ୍ନାଥ ଆଧ୍ୟାତ୍ମିକ ଚେତନାର ପ୍ରତିମୂର୍ତ୍ତି। ପୁଣି ତାଙ୍କ ସହ ସଭ୍ୟତା, ସଂସ୍କୃତି, ସାହିତ୍ୟ, କଳା, ସଙ୍ଗୀତ, ପରମ୍ପରା, ଏପରିକି ଅର୍ଥନୀତି, ରାଜନୀତି, ବିଜ୍ଞାନ ଆଦି ଯୋଡ଼ି ହୋଇ ରହିଛି। ସେ ଏକ ପରିବ୍ୟାପ୍ତ ଚେତନାର ପ୍ରତୀକ। ବିଶ୍ୱ ଭ୍ରାତୃଭାବ, ଜଗତ କଲ୍ୟାଣ, ମାନବବାଦ ଇତ୍ୟାଦିର ମୂଳଦୁଆ ହିଁ ଜଗନ୍ନାଥ ସଂସ୍କୃତି କହିଲେ ଅତ୍ୟୁକ୍ତି ହେବ ନାହିଁ। ସ୍ୱୟଂ ଜଗନ୍ନାଥ ବିଭିନ୍ନ ବିଶ୍ୱବ୍ରହ୍ମାଣ୍ଡକୁ ଏକତାର ରଜ୍ଜୁରେ ବାନ୍ଧି ରଖିଛନ୍ତି। ଶ୍ରୀ ଜଗନ୍ନାଥ ବିଶ୍ୱର ଏକମାତ୍ର ଦେବତା, ଯିଏକି ନିଜ ଭାଇ ଭଉଣୀଙ୍କ ସହ ରତ୍ନ ସିଂହାସନରେ ବିରାଜମାନ ହୋଇ ବିଶ୍ୱ ଭ୍ରାତୃଭାବର ଚେତନାକୁ ସମୃଦ୍ଧି ଓ ପ୍ରସାରିତ କରୁଛନ୍ତି। ସେହି ଚେତନାର ଅଣୁଟିଏ ପାଇ ସ୍ୱାମୀ ବିବେକାନନ୍ଦ ମାନବ ଧର୍ମର ପ୍ରଚାର କରି ଏକ ନୂତନ ଯୁଗର ଅଭ୍ୟୁଦୟ କଲେ। ପ୍ରଭୁ ଜଗନ୍ନାଥ ନିରାକାର ପରମବ୍ରହ୍ମ। ସେ କୌଣସି ଆକାର ମଧ୍ୟରେ ସୀମିତ ନୁହନ୍ତି। ନୀଳ ସିନ୍ଧୁ ତଟରେ, ନୀଳ ପର୍ବତରେ, ନୀଳ ଜ୍ୟୋତିରେ ଉଦ୍ଭାସିତ ହୋଇ ସେ ତ୍ରିସୂକ୍ତ ନୀଳବର୍ଣ୍ଣକୁ ଜାଗ୍ରତ କରୁଥିବା ବିଶ୍ୱବନ୍ଦନୀୟ ଠାକୁର। ସେ ଶୂନ୍ୟକୁ ପ୍ରତିପାଦନ କରୁଥିବା ଶୂନ୍ୟ ପୁରୁଷ ପରମବ୍ରହ୍ମ ଏବଂ ପୂର୍ଣ୍ଣକୁ ପ୍ରତିପାଦନ କରୁଥିବା ପୂର୍ଣ୍ଣବ୍ରହ୍ମ ପୁରୁଷୋତ୍ତମ। ଜଗନ୍ନାଥ ହିଁ ଏକମାତ୍ର ବ୍ରହ୍ମର ସୂଚକ, କାରଣ ବ୍ରହ୍ମ କୌଣସି ନିର୍ଦ୍ଦିଷ୍ଟ ଆକାର, ପରିଧି, ଲିଙ୍ଗ, ଗୋଷ୍ଠୀ, ଅଞ୍ଚଳ ଭିତରେ ସୀମିତ ନୁହେଁ। ବ୍ରହ୍ମ ଲିଙ୍ଗରୁ ଉର୍ଦ୍ଧ୍ୱ। ଅର୍ଥାତ୍ ଶ୍ରୀ ଜଗନ୍ନାଥ ଏକମାତ୍ର ଦେବତା, ଯିଏ ଲିଙ୍ଗଭିତ୍ତିକ ଭେଦଭାବର ଉର୍ଦ୍ଧ୍ୱରେ। ତେଣୁ ସେ ପୂର୍ଣ୍ଣ ବ୍ରହ୍ମ। ପୁରୁଷମାନଙ୍କ ମଧ୍ୟରେ ସେ ପୁରୁଷ ଶ୍ରେଷ୍ଠ ପୁରୁଷୋତ୍ତମ। ସ୍ତ୍ରୀମାନଙ୍କ ମଧ୍ୟରେ ସେ ଆଦ୍ୟାଶକ୍ତି ଜଗଦ୍ଧାତ୍ରୀ ମାତା ଦକ୍ଷିଣକାଳୀଙ୍କ ସ୍ୱରୂପା ଅଟନ୍ତି। ତେଣୁ ବୈଷ୍ଣବାଚାର୍ଯ୍ୟମାନେ ଜଗନ୍ନାଥଙ୍କୁ ପରମ ବିଷ୍ଣୁ ଭାବରେ, ଶାକ୍ତମାନେ ଶକ୍ତିର ଉତ୍ସ ଆଦ୍ୟାଶକ୍ତି ରୂପରେ, ଏପରିକି ଗ୍ରହାଚାର୍ଯ୍ୟମାନେ ନବଗ୍ରହ ସ୍ୱରୂପ ଭାବରେ, ଶୈବମାନେ ପ୍ରକୃତିମୟ ଶିବ ରୂପରେ, ବ୍ରହ୍ମ ଉପାସକ ଶୂନ୍ୟ ବ୍ରହ୍ମ ରୂପରେ ବର୍ଣ୍ଣନା କରିଛନ୍ତି। ଯେଉଁ ଚେତନା ବ୍ରହ୍ମମୟ, ଭାବନା ବିଶ୍ୱର ଉର୍ଦ୍ଧ୍ୱ ଏବଂ ଚିନ୍ତନ ଜଗତ କଲ୍ୟାଣ ପାଇଁ ଉଦ୍ଦିଷ୍ଟ, ତାହା ହିଁ ଜଗନ୍ନାଥ ସଂସ୍କୃତିର ମୂଳ ତତ୍ତ୍ୱ। ଏହି ତତ୍ତ୍ୱକୁ ଆଧାର କରି ଓଡ଼ିଆ ଜାତିର ଉତ୍ପତ୍ତି ଓ ସମୃଦ୍ଧି।
ଉତ୍କଳର ଭାଷା, ସାହିତ୍ୟ, ସଙ୍ଗୀତ, ସଂସ୍କୃତି, ପରମ୍ପରା, ପର୍ବପର୍ବାଣୀ, ଯାନିଯାତ୍ରା ଇତ୍ୟାଦି ଜଗନ୍ନାଥ ସଂସ୍କୃତି ସହିତ ପ୍ରତ୍ୟକ୍ଷ ଭାବରେ ସଂଯୁକ୍ତ। ଓଡ଼ିଆ ସଂସ୍କୃତି, ଚିନ୍ତନ ଓ ପରମ୍ପରାରେ ପ୍ରଭୁ ଜଗନ୍ନାଥଙ୍କ ଭାବନା ପରିସ୍ଫୁଟିତ। ସେ ହିଁ ଓଡ଼ିଆ ଜାତିର ପ୍ରାଣ, ଆରାଧ୍ୟ ଓ ସାଙ୍କେତିକ ଦୃଷ୍ଟିରେ ସର୍ବକ୍ଷମତାର ଅଧିକାରୀ। ତାଙ୍କୁ ହିଁ ପାଥେୟ କରି ଓଡ଼ିଆ ଜାତିର ମାନ, ସମ୍ମାନ ଓ ପ୍ରତିଷ୍ଠା। ତେଣୁ ପ୍ରତିଟି ଓଡ଼ିଆ ପାଇଁ ପ୍ରଭୁ ଜଗନ୍ନାଥ ପ୍ରିୟ ଆଉ ଆପଣାର। କେବଳ ଭାରତର ଚତୁର୍ଧାମ ନୁହେଁ, ସମଗ୍ର ବିଶ୍ୱର ବିଭିନ୍ନ ଧର୍ମପୀଠ ମଧ୍ୟରେ ପୁରୀ ଜଗନ୍ନାଥ ଧାମର ସ୍ୱାତନ୍ତ୍ର୍ୟ ଭିନ୍ନ। ଏହି ଧାମର ଅନେକ ବୈଶିଷ୍ଟ୍ୟ ରହିଛି, ଯାହା ଅନ୍ୟଠାରେ ଦେଖିବାକୁ ମିଳେ ନାହିଁ। ସେହିଭଳି କେତେକ ବୈଶିଷ୍ଟ୍ୟ ସମ୍ପର୍କରେ ବିଶ୍ଳେଷଣ କରାଯାଇପାରେ। ସେହିଭଳି କେତେକ ବୈଶିଷ୍ଟ୍ୟ ସମ୍ପର୍କରେ ଆମେ ଜାଣିବା। ଶ୍ରୀ ଜଗନ୍ନାଥ ଧାମର ଚତୁର୍ଦ୍ଧା ମୂର୍ତ୍ତି ପ୍ରଭୁ ଶ୍ରୀ ଜଗନ୍ନାଥ, ଶ୍ରୀ ବଳଭଦ୍ର, ଦେବୀ ସୁଭଦ୍ରା ଓ ସୁଦର୍ଶନଙ୍କ ଅବୟବ ନିମ୍ବ କାଠରେ ନିର୍ମିତ, ଯାହାକୁ ମହାଦାରୁ ବୋଲି କୁହାଯାଏ। ଦାରୁ ଦେବତା ଭାବେ ଯେଉଁ ଖ୍ୟାତି ପୁରୀର ଏହି ଚତୁର୍ଦ୍ଧା ମୂର୍ତ୍ତିଙ୍କର ରହିଛି, ତାହା ପୃଥିବୀରେ ଅନ୍ୟତ୍ର ପ୍ରାୟତଃ ଦୁର୍ଲଭ। ବିଶ୍ୱର ଅନ୍ୟ କୌଣସି ଧାର୍ମିକ ପୀଠରେ ଦେବତା ଦେହତ୍ୟାଗ ବା ଘଟ ପରିବର୍ତ୍ତନ କରିବାର ପରମ୍ପରା ନାହିଁ। ଶ୍ରୀ ଜଗନ୍ନାଥ ଏକମାତ୍ର ଦେବତା ଯିଏ ଘଟ ପରିବର୍ତ୍ତନ କରିଥାନ୍ତି। ଯେଉଁ ବର୍ଷ ଯୋଡ଼ା ଆଷାଢ଼ ପଡ଼ିବ, ସେହି ବର୍ଷ ସେ ଘଟ ପରିବର୍ତ୍ତନ କରନ୍ତି। ପୁରାତନ ଅବୟବକୁ କୋଇଲି ବୈକୁଣ୍ଠରେ ସଂସ୍କାର ପୂର୍ବକ ତ୍ୟାଗ କରି ନୂତନ ଘଟରେ ଆବିର୍ଭାବ ହୁଅନ୍ତି। ଗୀତାରେ ଶ୍ରୀକୃଷ୍ଣଙ୍କ ମୁଖ ନିଃସୃତ ବାଣୀରେ ବର୍ଣ୍ଣନା ଅଛି, ଏ ଶରୀର ମରଣଶୀଳ ଏବଂ ଆତ୍ମା ଅବିନାଶୀ। ଆତ୍ମାର ଜନ୍ମ ନାହିଁ କି ମୃତ୍ୟୁ ନାହିଁ। ବ୍ୟକ୍ତି ପୁରୁଣା ବସ୍ତ୍ରକୁ ପରିତ୍ୟାଗ କରି ନୂତନ ବସ୍ତ୍ର ପରିଧାନ କଲା ଭଳି ଆତ୍ମା ପୁରୁଣା ଶରୀରକୁ ପରିତ୍ୟାଗ କରି ନୂତନ ଘଟରେ ଆବିର୍ଭାବ ହୁଏ। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ମଧ୍ୟ ଏହା ପରିଲକ୍ଷିତ। ବିଶ୍ୱ ଭ୍ରାତୃଭାବ ହେଉଛି ଜଗନ୍ନାଥ ସଂସ୍କୃତିର ମୂଳ ମୌଳିକ ଚେତନା, ଯାହା ଏହାକୁ ମହନୀୟ କରିଛି। ପ୍ରାୟତଃ ସମସ୍ତ ଧର୍ମକ୍ଷେତ୍ରରେ ଭଗବାନ ଏକାକୀ କିମ୍ବା ନିଜ ସହଧର୍ମିଣୀଙ୍କ ସହ ପୂଜା ପାଉଥିବା ବେଳେ ଜଗନ୍ନାଥ ଧାମର ବୈଶିଷ୍ଟ୍ୟ ହେଲା, ଏଠାରେ ସ୍ୱୟଂ ପ୍ରଭୁ ଶ୍ରୀ ଜଗନ୍ନାଥ ନିଜ ଭଉଣୀ ସୁଭଦ୍ରା ଓ ବଡ଼ ଭାଇ ଶ୍ରୀ ବଳଭଦ୍ରଙ୍କ ସହ ପୂଜା ପାଆନ୍ତି। ବିଶ୍ୱ ଭ୍ରାତୃଭାବ ଓ ମାନବବାଦ ହିଁ ଜଗନ୍ନାଥ ସଂସ୍କୃତିର ମୂଳ ତତ୍ତ୍ୱ। ଜଗନ୍ନାଥ ହିଁ ପ୍ରଥମ ଓ ସମ୍ଭବତଃ ଏକମାତ୍ର ଦେବତା, ଯାହାଙ୍କୁ ମାନବବାଦର ପ୍ରତୀକ ରୂପେ କୁହାଯାଉଛି। ସେଇଥିପାଇଁ ହିଁ ସେ ପତିତ ପାବନ। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ନିଜର ନାମକରଣ ତଥା ରତ୍ନ ମଣ୍ଡପରେ ଶୋଭିତ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅପୂର୍ବ ସମାହାରରୁ ଏହି ତତ୍ତ୍ୱ ଆଧାରିତ। ଭକ୍ତର ଭଗବାନ ଜଗନ୍ନାଥ ସଂସ୍କୃତିର ଏହା ଭାକ୍ତିକ ଉପଲବ୍ଧି। ପ୍ରଭୁ ଶ୍ରୀ ଜଗନ୍ନାଥ ଭକ୍ତର ଭାବରେ ହିଁ ବନ୍ଧା। ବିଶ୍ୱର ଅନ୍ୟ କୌଣସି ପୀଠର ଦେବତା ନିଜ ଆସ୍ଥାନ ଛାଡ଼ି ଭକ୍ତଙ୍କ ଗହଳକୁ ଆସନ୍ତି ନାହିଁ। ମାତ୍ର ଭକ୍ତ ବତ୍ସଳ ଠାକୁର ଶ୍ରୀ ଜଗନ୍ନାଥ ମହାପ୍ରଭୁ ଆଷାଢ଼ ମାସର ଦ୍ୱିତୀୟା ତିଥିରେ ନିଜର ରତ୍ନ ସିଂହାସନ, 60 ପଉଟି ଅନ୍ନ ଏବଂ ଅନ୍ୟ ସବୁ ମୋହ ଛାଡ଼ି ଭକ୍ତମାନଙ୍କ ନିକଟକୁ ଆସନ୍ତି, ସମସ୍ତଙ୍କୁ ଦର୍ଶନ ଦିଅନ୍ତି, ରଥାରୂଢ଼ ହୋଇ ଭକ୍ତମାନଙ୍କ ସହ ମିଶନ୍ତି। ଏହା ହିଁ ଶ୍ରୀ ଜଗନ୍ନାଥଙ୍କ ଅପାର ମହିମା। ସ୍ୱୟଂ ଶ୍ରୀ ଜଗନ୍ନାଥ ଅସମ୍ପୂର୍ଣ୍ଣ, ହାତ, ଗୋଡ଼, କାନ ନାହିଁ, କିନ୍ତୁ ପୂର୍ଣ୍ଣତ୍ୱ ପ୍ରାପ୍ତିର ଶ୍ରେଷ୍ଠ ପୀଠ ବା ଧାମ ଭାବରେ ଜଗନ୍ନାଥ ଧାମ ସାରା ବିଶ୍ୱରେ ପ୍ରସିଦ୍ଧ। ଶଙ୍କରାଚାର୍ଯ୍ୟଙ୍କ ଭକ୍ତିର ପରିଭାଷାରେ ଏହି ପୀଠ ହେଉଛି ଭକ୍ତି ତଥା ମୁକ୍ତିର ଶ୍ରେଷ୍ଠ ଓ ଶେଷ ପୀଠ। ଏଠାରେ ଭକ୍ତି ଓ ମୁକ୍ତିର ପୂର୍ଣ୍ଣଚ୍ଛେଦ। ପ୍ରଭୁ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଏକମାତ୍ର ଦେବତା, ଯାହାଙ୍କ ଠାଣି ବିଚିତ୍ର। ତାଙ୍କର ନେତ୍ର ଗୋଲ, ନେତ୍ରରେ ପତା ନାହିଁ। ପ୍ରଭୁ ଜଗନ୍ନାଥଙ୍କ ଚକ୍ଷୁ କେବେ ବି ମୁଦ୍ରିତ ହୁଏ ନାହିଁ। ଜଗତର ସକଳ କଲ୍ୟାଣ ନିମନ୍ତେ ସେ ସଦା ଜାଗ୍ରତ ଦେବତା। ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଘୋଷଯାତ୍ରାରେ ସ୍ୱୟଂ ଗଜପତି ମହାରାଜା ଛେରା ପହଁରା କରନ୍ତି। ଗଜପତି ମହାରାଜା ଏଠାରେ ପ୍ରଭୁଙ୍କ ଦାସ ସାଜନ୍ତି। ରାଜା, ପ୍ରଜା ଓ ଭଗବାନଙ୍କ ସମନ୍ୱୟ ତଥା ଏକତାର ପ୍ରତୀକ ସ୍ୱୟଂ ଜଗନ୍ନାଥ। ଏହି ବୈଶିଷ୍ଟ୍ୟ ଅନ୍ୟ କୌଣସି ଧର୍ମପୀଠରେ ଦେଖାଯାଏ ନାହିଁ। ଜଗନ୍ନାଥ ହିଁ ପ୍ରଥମ ଗଣଦେବତା, ଯେଉଁ ପୀଠରେ ରହିଛି ଗଣତନ୍ତ୍ରର ମୂଳ ତତ୍ତ୍ୱ।
ଗଣତନ୍ତ୍ରର ମୂଳମନ୍ତ୍ର ହେଲା ସମାନତା ବା ସମସ୍ତଙ୍କର ସମାନ ଅଧିକାର। ଏହି ତତ୍ତ୍ୱକୁ ପ୍ରଭୁ ଜଗନ୍ନାଥ ପ୍ରତିପାଦନ କରନ୍ତି। ଜାତି, ଧର୍ମ, ବର୍ଣ୍ଣ, ଲିଙ୍ଗ ନିର୍ବିଶେଷରେ ଜଗନ୍ନାଥ ମହାପ୍ରଭୁ ସମସ୍ତଙ୍କର। ଘୋଷଯାତ୍ରା ସମୟରେ ଦେବତା, ରାଜା ଓ ପ୍ରଜାମାନଙ୍କର ଯେଉଁ ଅପୂର୍ବ ସମନ୍ୱୟ ଦେଖିବାକୁ ମିଳେ, ତାହା ହିଁ ଏହି ପୀଠର ଗଣତାନ୍ତ୍ରିକ ବୈଶିଷ୍ଟ୍ୟକୁ ସୂଚାଇଥାଏ। ପ୍ରାୟତଃ ଅଧିକାଂଶ ଧର୍ମପୀଠରେ ଠାକୁରଙ୍କୁ ବର୍ଷସାରା ଦର୍ଶନ କରିହୁଏ, କିନ୍ତୁ ଜଗନ୍ନାଥ ଧାମର ଠାକୁର ପ୍ରତ୍ୟେକ ବର୍ଷ ଘୋଷଯାତ୍ରାର 15 ଦିନ ପୂର୍ବରୁ ଅଣସର ଯାଆନ୍ତି। ଲୋକବିଶ୍ୱାସ ଅନୁଯାୟୀ ଏହି ସମୟରେ ଠାକୁର ଜ୍ୱରରେ ପଡ଼ନ୍ତି। ଦଇତାପତିଙ୍କ ବ୍ୟତୀତ ଅନ୍ୟ କୌଣସି ବ୍ୟକ୍ତି ବର୍ଷ ତମାମ ଠାକୁରଙ୍କ ଦର୍ଶନ ପାଇପାରନ୍ତି ନାହିଁ। ସାରା ବିଶ୍ୱରେ ଶ୍ରୀ ଜଗନ୍ନାଥ ହିଁ ଏକମାତ୍ର ଲିଙ୍ଗବିହୀନ ଠାକୁର। ଜଗନ୍ନାଥ ପୁରୁଷବାଚକ ଶବ୍ଦ ହେଲେ ମଧ୍ୟ ପ୍ରକୃତରେ ସେ କୌଣସି ନିର୍ଦ୍ଦିଷ୍ଟ ଲିଙ୍ଗର ସୂଚକ ନୁହନ୍ତି। ତେଣୁ ସେ ପୂର୍ଣ୍ଣ ବ୍ରହ୍ମ, ପରମ ବ୍ରହ୍ମ, ପରମାତ୍ମା, ବ୍ରହ୍ମମୟ ବା ଜଗତମୟ। ଶ୍ରୀ ଜଗନ୍ନାଥଙ୍କୁ ବୈଷ୍ଣବମାନେ ପୁରୁଷୋତ୍ତମ ବିଷ୍ଣୁ ଭାବରେ, ଶୈବମାନେ ପ୍ରକୃତିମୟ ଶିବ ରୂପରେ, ଶାକ୍ତମାନେ ସ୍ତ୍ରୀ ଶକ୍ତିର ଉତ୍ସ ଆଦ୍ୟାଶକ୍ତି ମାତା ଦକ୍ଷିଣକାଳୀ ରୂପରେ। ଶ୍ରୀ ଜଗନ୍ନାଥଙ୍କୁ ବୈଷ୍ଣବମାନେ ପୁରୁଷୋତ୍ତମ ବିଷ୍ଣୁ ଭାବରେ, ଶୈବମାନେ ପ୍ରକୃତିମୟ ଶିବ ରୂପରେ, ଶାକ୍ତମାନେ ସ୍ତ୍ରୀ ଶକ୍ତିର ଉତ୍ସ ଆଦ୍ୟାଶକ୍ତି ମାତା ଦକ୍ଷିଣକାଳୀ ରୂପରେ, ଜ୍ୟୋତିଷାଚାର୍ଯ୍ୟମାନେ ଘନ ନୀଳବର୍ଣ୍ଣ ଶନି ମହାଗ୍ରହ ରୂପରେ ବର୍ଣ୍ଣନା କରିଛନ୍ତି। ଲିଙ୍ଗ ନିର୍ଦ୍ଦିଷ୍ଟ ଗୋଷ୍ଠୀ, ଜାତି ବା ପ୍ରଜାତିର ସୂଚକ ହେଲାବେଳେ ସାର୍ବଜନୀନ ଭାବେ ଶ୍ରୀ ଜଗନ୍ନାଥ ସମସ୍ତଙ୍କ ପ୍ରିୟ ଓ ଗ୍ରହଣୀୟ। ସବୁ ଧର୍ମର ଆରାଧ୍ୟ ଦେବତା କୌଣସି ଏକ ନିର୍ଦ୍ଦିଷ୍ଟ ଲିଙ୍ଗ ଭିତରେ ଆବଦ୍ଧ ରହିଥିଲା ବେଳେ ଶ୍ରୀ ଜଗନ୍ନାଥ ହିଁ ଏକମାତ୍ର ଦେବତା, ଯିଏ ଏସବୁର ଉର୍ଦ୍ଧ୍ୱରେ ରହି ସମ୍ପୂର୍ଣ୍ଣ ଜଗତକୁ ପ୍ରତିପାଳନ କରୁଛନ୍ତି। ସେ ପୁରୁଷମାନଙ୍କ ମଧ୍ୟରେ ପୁରୁଷ ଶ୍ରେଷ୍ଠ ବା ପୁରୁଷୋତ୍ତମ, ସ୍ତ୍ରୀମାନଙ୍କ ମଧ୍ୟରେ ଆଦ୍ୟାଶକ୍ତିର ମୂଳ ଉତ୍ସ ଭାବରେ ବନ୍ଦନୀୟ ଓ ଗ୍ରହଣୀୟ ମଧ୍ୟ। ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ର ଶ୍ରୀକ୍ଷେତ୍ର ନାମରେ ନାମିତ। ଶ୍ରୀ ଅର୍ଥାତ୍ ଦେବୀ ଲକ୍ଷ୍ମୀ, ସିଏ ହିଁ ଏହି କ୍ଷେତ୍ରର ଅଧିଷ୍ଠାତ୍ରୀ। ଏହି କ୍ଷେତ୍ରକୁ କେବେ ହେଲେ ଶ୍ରୀ ଛାଡ଼ି ଯାଆନ୍ତି ନାହିଁ। ସେହିପରି ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଶ୍ରୀମନ୍ଦିର ଭାବରେ ପରିଚିତ। ସାଧାରଣତଃ ଅନ୍ୟାନ୍ୟ ଦେବାଦେବୀଙ୍କର ଆସ୍ଥାନସ୍ଥଳୀକୁ ମନ୍ଦିର କୁହାଯାଉଥିବା ବେଳେ ଜଗନ୍ନାଥଙ୍କ ମନ୍ଦିର ଶ୍ରୀମନ୍ଦିର ଭାବରେ ପରିଚିତ। ସବୁ ଧର୍ମକ୍ଷେତ୍ରରେ ଠାକୁରଙ୍କୁ ଅର୍ପିତ ନୈବେଦ୍ୟ ପ୍ରସାଦ ଭାବରେ ପରିଚିତ ହେଲାବେଳେ ଶ୍ରୀ ଜଗନ୍ନାଥଙ୍କ ପ୍ରସାଦ ମହାପ୍ରସାଦ ଭାବେ ଖ୍ୟାତ। ଏହା ମଧ୍ୟ ଏହି କ୍ଷେତ୍ରର ଅନ୍ୟତମ ବୈଶିଷ୍ଟ୍ୟ। ଏହି କ୍ଷେତ୍ରରେ 60 ପଉଟି ଅନ୍ନ ସହ 64 ପ୍ରକାର ବ୍ୟଞ୍ଜନ ପ୍ରତ୍ୟହ ଶ୍ରୀ ଜଗନ୍ନାଥଙ୍କଠାରେ ଲାଗି ହୁଏ। ଏହି ବ୍ୟଞ୍ଜନ ଆଡ଼ପ ମଣ୍ଡପ ଓ ଭୋଗ ମଣ୍ଡପରେ ପ୍ରଭୁଙ୍କୁ ଅର୍ପଣ ହେଲା ପରେ ଯାଇ ମହାପ୍ରସାଦରେ ପରିଣତ ହୁଏ। ଏହି କ୍ଷେତ୍ରର ବିଶେଷତ୍ୱ ହେଲା, ଯେଉଁ ଅନ୍ନପ୍ରସାଦ ଠାକୁରଙ୍କ ପାଇଁ ପ୍ରସ୍ତୁତ ହୁଏ, ସେସବୁ ଜଗନ୍ନାଥଙ୍କ ଭୋଗ ମଣ୍ଡପକୁ ବୁହା ହୋଇ ପୂଜାପଣ୍ଡାଙ୍କ ଦ୍ୱାରା ଶ୍ରୀ ଜଗନ୍ନାଥଙ୍କୁ ଅର୍ପଣ କରାଯାଏ। ଅନ୍ୟ କ୍ଷେତ୍ରରେ ଏହାର ବ୍ୟତିକ୍ରମ ଦେଖାଯାଏ। ଠାକୁରଙ୍କ ପାଇଁ ପ୍ରସ୍ତୁତ ଭୋଗର କିଛି ମାତ୍ର ଅମଣିଆ ଭୋଗ ପାଇଁ ଠାକୁରଙ୍କ ନିକଟକୁ ଯାଏ ଏବଂ ସେହି ଭୋଗର କିଛି ଅଂଶ ପ୍ରସ୍ତୁତ ଅମଣିଆ ଭୋଗରେ ମିଶାଇ ପ୍ରସାଦ ହୁଏ। ଜଗନ୍ନାଥ ହେଉଛନ୍ତି ଏକମାତ୍ର ଶୂନ୍ୟ ସ୍ୱରୂପ ପରମବ୍ରହ୍ମ, କାରଣ ଜଗନ୍ନାଥ ଶୂନ୍ୟର ପ୍ରତୀକ। ଜଗନ୍ନାଥଙ୍କ ଦୁଇ ନେତ୍ର ଶୂନ୍ୟ ଆଉ ପୂର୍ଣ୍ଣର ସୂଚକ। ଶୂନ ମିଶାଣ ଶୂନ is equal to ଶୂନ ଏବଂ ଶୂନ ଫେଡ଼ାଣ ଶୂନ is equal to ଶୂନ। ଏହା ପ୍ରମାଣ କରୁଛି ଶୂନ ହିଁ ପୂର୍ଣ୍ଣତାର ପରିଭାଷା। ଶୂନରୁ ଶୂନ୍ୟ, ଶୂନ୍ୟରୁ ମହାଶୂନ୍ୟ, ମହାଶୂନ୍ୟରୁ ବ୍ରହ୍ମ, ବ୍ରହ୍ମରୁ ପରମବ୍ରହ୍ମ, ପରମବ୍ରହ୍ମରୁ ଲୀନ ବା ମୁକ୍ତି ସ୍ୱୟଂ ଜଗନ୍ନାଥଙ୍କ ସ୍ୱରୂପ ଅଟେ। ଶ୍ରୀ ଜଗନ୍ନାଥ ହେଉଛନ୍ତି ବିଶ୍ୱର ଏକମାତ୍ର ଦେବତା, ଯିଏ ନବଗ୍ରହଙ୍କୁ ପ୍ରତିପାଦନ କରନ୍ତି, ଯଥା ଜଗନ୍ନାଥଙ୍କ ଦୁଇ ନେତ୍ର ସୂର୍ଯ୍ୟ ଓ ଚନ୍ଦ୍ରଙ୍କ ପ୍ରତୀକ, ଜଗନ୍ନାଥଙ୍କ ନାଲି ଅଧର ମଙ୍ଗଳଙ୍କ ପ୍ରତୀକ, ରଥାରୂଢ଼ ଜଗନ୍ନାଥ ବାମନ ବୁଧଙ୍କ ପ୍ରତୀକ, ପୀତବସ୍ତ୍ର ପରିହିତ ଓ ସୁବର୍ଣ୍ଣ ଶୋଭିତ ଜଗନ୍ନାଥ ବୃହସ୍ପତିଙ୍କ ପ୍ରତୀକ, ପ୍ରେମ ମୋହିତ କଳା ଶୁକ୍ରଙ୍କ ପ୍ରତୀକ, କଳାର୍ଣ୍ଣବ ଅବୟବ ଦକ୍ଷିଣକାଳୀ ଓ ଶନିଙ୍କ ପ୍ରତୀକ, ଶ୍ରୀ ଜଗନ୍ନାଥଙ୍କ ଅସମ୍ପୂର୍ଣ୍ଣ ଅବୟବ ରାହୁ ଓ କେତୁଙ୍କ ପ୍ରତୀକ।
ପ୍ରଭୁ ଜଗନ୍ନାଥ ହିଁ ନବଗ୍ରହ, ସମ୍ପୂର୍ଣ୍ଣ ରାଶିଚକ୍ର ଓ ନକ୍ଷତ୍ରମଣ୍ଡଳ। ତିନି ଠାକୁର ଅର୍ଥାତ୍ ଲଗ୍ନ, ରାଶି ଓ ନକ୍ଷତ୍ର, ସୃଷ୍ଟି, ସ୍ଥିତି ଓ ବିଲୟ, ଦିବସ, ସନ୍ଧ୍ୟା ଓ ରାତ୍ର, ଜଳ, ସ୍ଥଳ ଓ ଆକାଶ, ଆଦ୍ୟ, ମଧ୍ୟ ଓ ଅନ୍ତ, ଜୀବନ, ଯୌବନ ଓ ମୃତ୍ୟୁ ବା ମୁକ୍ତି। ଶ୍ରୀ ଜଗନ୍ନାଥଙ୍କ ନବଦିନବ୍ୟାପୀ ଘୋଷଯାତ୍ରା ପୂର୍ଣ୍ଣତାର ପ୍ରତୀକ, କାରଣ ନବମ ଦିନ ହେଉଛି ଏକମାତ୍ର ପୂର୍ଣ୍ଣ ସଂଖ୍ୟା। ଶ୍ରୀ ଜଗନ୍ନାଥ ନବଗ୍ରହର ପ୍ରତୀକ ରୂପେ ନବଦିନ ବ୍ୟାପୀ ଶ୍ରୀଗୁଣ୍ଡିଚା ଯାତ୍ରା କରନ୍ତି। ଶ୍ରୀ ଜଗନ୍ନାଥଙ୍କର ଶ୍ରୀଗୁଣ୍ଡିଚା ଯାତ୍ରା ଗୁଣ୍ଡିଚା ମନ୍ଦିରର ଆଡ଼ପ ମଣ୍ଡପରେ 7 ଦିନ ଏବଂ ଶ୍ରୀମନ୍ଦିର ବାହୁଡ଼ା ଯାତ୍ରା, ଏହି ନବଦିନ ବ୍ୟାପୀ ଯାତ୍ରା ନବଗ୍ରହଙ୍କ ସାଙ୍କେତିକ ରୂପକୁ ସୂଚିତ କରେ। ଲୋକବିଶ୍ୱାସ ଅନୁଯାୟୀ ଯେଉଁ ବ୍ୟକ୍ତି ଶ୍ରୀଗୁଣ୍ଡିଚା ଯାତ୍ରା ଓ ଶ୍ରୀମନ୍ଦିରର ବାହୁଡ଼ା ଯାତ୍ରା ସହ 7 ଦିନ ଶ୍ରୀଗୁଣ୍ଡିଚା ଆଡ଼ପ ମଣ୍ଡପରେ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରେ, ସେହି ବ୍ୟକ୍ତି ନବଗ୍ରହ ଚକ୍ରରୁ ମୁକ୍ତି ପାଏ। ଜଗନ୍ନାଥଙ୍କ 2 ଦିନର ଯାତ୍ରା ରାହୁ ଓ କେତୁଙ୍କ ଉଦ୍ଦେଶ୍ୟରେ ହୋଇଥିଲା ବେଳେ ଏକ ସପ୍ତାହ ଶ୍ରୀଗୁଣ୍ଡିଚା ମନ୍ଦିରରେ ରହଣି କାଳ ଅନ୍ୟ 7ଟି ଗ୍ରହ ଯଥା ରବି, ଚନ୍ଦ୍ର, ମଙ୍ଗଳ, ବୁଧ, ବୃହସ୍ପତି, ଶୁକ୍ର ଓ ଶନିଙ୍କୁ ପ୍ରତିନିଧିତ୍ୱ କରନ୍ତି। ଏଥିରୁ ଅନୁମେୟ ଶ୍ରୀ ଜଗନ୍ନାଥ ସଂସ୍କୃତି ପୂର୍ଣ୍ଣତାର ପରିଭାଷା। ବାସ୍ତୁପୁରୁଷ ଶ୍ରୀ ଜଗନ୍ନାଥ। ଭାରତ ଭୂଖଣ୍ଡର ବାସ୍ତୁ ସମ୍ପୂର୍ଣ୍ଣ ଭୁଲ। ବାସ୍ତୁଶାସ୍ତ୍ର ବସ୍ତୁ ଶବ୍ଦରୁ ଆନିତ। ବାସ୍ତୁଶାସ୍ତ୍ର ଅନୁଯାୟୀ ପୃଥିବୀରେ 5 ପ୍ରକାର ବସ୍ତୁ ଅଛି। ତାହା ହେଲା ପଞ୍ଚମହାଭୂତ, ଅର୍ଥାତ୍ ଆକାଶ, ଜଳ, ଅଗ୍ନି, ମୃତ୍ତିକା ଓ ବାୟୁ। ଏଥିମଧ୍ୟରୁ ଜ୍ୟୋତିଷ ଶାସ୍ତ୍ର ବ୍ୟୋମ ବା ଆକାଶ ବା ଅନ୍ତରୀକ୍ଷରେ ଥିବା ଜ୍ୟୋତିର୍ମୟ ଗ୍ରହ ନକ୍ଷତ୍ରର ପ୍ରଭାବକୁ ଅଧ୍ୟୟନ କରେ। ଅନ୍ୟ 4ଟି ଉପାଦାନ ଜଳ, ଅଗ୍ନି, ମୃତ୍ତିକା ଓ ବାୟୁକୁ ନେଇ ବାସ୍ତୁଶାସ୍ତ୍ର ସୃଷ୍ଟି। ଏହି 4 ପ୍ରକାର ଉପାଦାନ କେଉଁ ଦିଗରେ ରହିଲେ ତାର ପ୍ରଭାବ କିପରି ହୁଏ, ତାହା ବାସ୍ତୁଶାସ୍ତ୍ର ନିର୍ଣ୍ଣୟ କରେ। ଐଶାନ୍ୟ କୋଣ ବା ଉତ୍ତର ପୂର୍ବ କୋଣ ହେଉଛି ଜଳୀୟ କୋଣ। ଦକ୍ଷିଣ ପୂର୍ବ କୋଣ ହେଲା ଅଗ୍ନିକୋଣ। ଦକ୍ଷିଣ ପଶ୍ଚିମ କୋଣ ହେଲା ମୃତ୍ତିକା ବା ନୈଋତ କୋଣ। ଉତ୍ତର ପଶ୍ଚିମ କୋଣ ହେଲା ବାୟବ କୋଣ। ଏହି ଦିଗଗୁଡ଼ିକରେ ତତ୍ ସଂକ୍ରାନ୍ତୀୟ ପ୍ରକାର ଉପାଦାନ ରହିଲେ ବାସ୍ତୁଶାସ୍ତ୍ରର ସମତା ରହେ। କିନ୍ତୁ ଭାରତ ଭୂଖଣ୍ଡରେ ଏହାର ବ୍ୟତିକ୍ରମ ଘଟୁଛି, କାରଣ ଭାରତର ଐଶାନ୍ୟ କୋଣରେ ତୁଙ୍ଗ ହିମାଳୟ ପର୍ବତ ଏବଂ ନୈଋତ କୋଣରେ ବଙ୍ଗୋପସାଗର ଓ ଆରବ ସାଗର ଅବସ୍ଥିତ। ମାତ୍ର ଭାରତର ଅଗ୍ନିକୋଣରେ ଶ୍ରୀମନ୍ଦିର ଅବସ୍ଥିତ ଏବଂ ଏହାର ରୋଷଶାଳାରେ ଅଗ୍ନି ପ୍ରଜ୍ୱଳିତ ହୋଇ ଭାରତର ବାସ୍ତୁକୁ ସନ୍ତୁଳିତ କରୁଛି। ଏହି ରୋଷଶାଳାରେ କେବେ ଅଗ୍ନି ନିର୍ବାପିତ ହୁଏ ନାହିଁ। ଶ୍ରୀ ଜଗନ୍ନାଥ ମନ୍ଦିରର ବାସ୍ତୁ ସମଗ୍ର ଅଖଣ୍ଡ ଭାରତର ସମୃଦ୍ଧିର ପରିଚାୟକ। ଏହିସବୁ ଦୃଷ୍ଟିକୋଣରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥ ହେଉଛନ୍ତି ଅଖଣ୍ଡ ଭାରତ ଭୂମିର ବାସ୍ତୁପୁରୁଷ। ଶ୍ରୀ ଜଗନ୍ନାଥ ସଂସ୍କୃତିକୁ ସର୍ବଧର୍ମର ଉତ୍ସ କହିଲେ ଅତ୍ୟୁକ୍ତି ହେବ ନାହିଁ। ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରୁ ବହୁ ମନୀଷୀ, ସାଧୁ ସନ୍ଥ ସେମାନଙ୍କର ଆଧ୍ୟାତ୍ମିକ ସାଧନା ସଫଳ କରି ସାରା ବିଶ୍ୱରେ ଜଗନ୍ନାଥଙ୍କ ମୂଳତତ୍ତ୍ୱ ପ୍ରଚାର କରିଯାଇଛନ୍ତି। ବିଭିନ୍ନ ଧର୍ମ, ବିଶେଷତଃ ଖ୍ରୀଷ୍ଟ ଧର୍ମ, ଇସଲାମ ଧର୍ମ, ବୌଦ୍ଧ ଧର୍ମ ଓ ଜୈନ ଧର୍ମରେ ଶ୍ରୀ ଜଗନ୍ନାଥ ସଂସ୍କୃତିର ଊଣା ଅଧିକେ ପ୍ରଭାବ ଦେଖିବାକୁ ମିଳେ। ଖ୍ରୀଷ୍ଟ ଧର୍ମରେ କେତେକ ତଥ୍ୟ ଅନୁଯାୟୀ ଯୀଶୁଖ୍ରୀଷ୍ଟ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରକୁ ଆସି ଆଧ୍ୟାତ୍ମିକ ସାଧନାରେ ସଫଳ ହୋଇ ଈଶ୍ୱରଙ୍କ ଦୂତ ଭାବରେ ସାରା ପୃଥିବୀରେ ମାନବବାଦର ପ୍ରଚାର କରିଥିଲେ। ବାଇବେଲରେ ଯୀଶୁଖ୍ରୀଷ୍ଟଙ୍କ ଜୀବନୀ ଅଧ୍ୟାୟରେ ମଧ୍ୟାବସ୍ଥାର 7 ବର୍ଷ ଯୀଶୁଙ୍କର ଅବସ୍ଥିତିର କୌଣସି ସୂଚନା ନାହିଁ। ଏହି 7 ବର୍ଷ କାଳ ଯୀଶୁ ଭାରତର ହିମାଳୟ ଅଞ୍ଚଳ ଏବଂ ବଙ୍ଗୋପସାଗର କୂଳରେ ଶ୍ରୀ ଜଗନ୍ନାଥଙ୍କ କ୍ଷେତ୍ରରେ ଅବସ୍ଥାନ କରିଥିବା ପ୍ରମାଣିତ ହୋଇଛି। ଉତ୍ତର ଭାରତର ହିମାଳୟସ୍ଥିତ ବଦ୍ରିନାଥ ସନ୍ନିକଟ ଏକ ସ୍ଥାନର ନାମକରଣ ହେଲା ଯୋଶୀମଠ ଏବଂ ପୁରୀର ଶ୍ରୀ ଜଗନ୍ନାଥ ମନ୍ଦିର ସନ୍ନିକଟରେ ମଧ୍ୟ ଯୋଶୀମଠ ଅବସ୍ଥିତ। ଏହି ନାମକରଣରୁ ମନେହୁଏ ଯୀଶୁ ଏହି ଦୁଇ ସ୍ଥାନରେ ଆଧ୍ୟାତ୍ମିକ ସାଧନା କରିଥିଲେ ଏବଂ ତାଙ୍କ ନାମ ଅନୁଯାୟୀ ରଖାଯାଇଥିଲା ଯୀଶୁମଠ, ଯାହା ପରବର୍ତ୍ତୀ ସମୟରେ ଅପଭ୍ରଂଶ ହୋଇ ଯୋଶୀମଠ ନାମରେ ପରିଚିତ ହେଲା। ସର୍ବଧର୍ମ ସମନ୍ୱୟର ପ୍ରତୀକ ଶ୍ରୀ ଜଗନ୍ନାଥଙ୍କର ଇସଲାମ ଧର୍ମ ସହ ମଧ୍ୟ ସମ୍ପର୍କ ରହିଛି। ଶ୍ରୀ ଜଗନ୍ନାଥଙ୍କ ଶ୍ରୀମନ୍ଦିର ଚୂଡ଼ାରେ ନୀଳଚକ୍ର ଶିଖରରେ ପତିତ ପାବନ ବାନା ଶୋଭାବର୍ଦ୍ଧନ କରୁଛି। ସେହି ବାନାରେ ଇସଲାମ ଧର୍ମର ପ୍ରତୀକ ଚନ୍ଦ୍ର ଓ ତାରା ଶୋଭା ପାଏ।
ଏଥିରୁ ମନେହୁଏ ପ୍ରଭୁ ଜଗନ୍ନାଥ ଇସଲାମ ଧର୍ମର ମଧ୍ୟ ପ୍ରତିନିଧିତ୍ୱ କରନ୍ତି। ଶ୍ରୀ ଜଗନ୍ନାଥଙ୍କ ବସ୍ତ୍ର ପରିଧାନ ଶୈଳୀ ମଧ୍ୟ ପ୍ରାୟତଃ ମୁସଲମାନମାନଙ୍କ ଭଳି। ମୁସଲମାନମାନେ ଯେପରି ଲୁଙ୍ଗି ପିନ୍ଧନ୍ତି, ପ୍ରଭୁ ଜଗନ୍ନାଥ ପ୍ରାୟତଃ ସେହିଭଳି ବସ୍ତ୍ର ପରିଧାନ କରନ୍ତି। ଶ୍ରୀ ଜଗନ୍ନାଥଙ୍କ ସହ ବୌଦ୍ଧ ଧର୍ମର ସମ୍ପର୍କ ପ୍ରମାଣିତ। ଶ୍ରୀ ଜଗନ୍ନାଥଙ୍କୁ ଦଶାବତାର ସ୍ୱରୂପ ଭାବରେ ବର୍ଣ୍ଣନା କରାଯାଇଛି। ଦଶାବତାର ସ୍ୱରୂପ ମଧ୍ୟରେ ବୁଦ୍ଧଙ୍କ ଅବତାର ଗୋଟିଏ। ବୌଦ୍ଧ ଧର୍ମାବଲମ୍ବୀମାନେ ବିଶ୍ୱାସ କରନ୍ତି ଯେ ଜଗନ୍ନାଥଙ୍କ ନାଭି କ୍ଷେତ୍ରରେ ବୁଦ୍ଧଙ୍କର ପବିତ୍ର ଦାନ୍ତ ରହିଛି। ବୌଦ୍ଧ ଧର୍ମର ଆଦର୍ଶ ଯଥା ସତ୍ଚିନ୍ତା, ସତ୍ଜ୍ଞାନ, ସତ୍କର୍ମ, ଦୟା, କ୍ଷମା, କରୁଣା, ସମତା ଓ ମାନବିକତା ଭଳି ଶ୍ରୀ ଜଗନ୍ନାଥ ବିଶ୍ୱ ଭ୍ରାତୃଭାବର ବାର୍ତ୍ତାବହ। ଜୈନ ଧର୍ମର ମୂଳତତ୍ତ୍ୱ ହେଲା କୈବଲ୍ୟ ପ୍ରାପ୍ତି। ତିନି ରତ୍ନ ଉପରେ କୈବଲ୍ୟ ପର୍ଯ୍ୟବେସିତ, ଅର୍ଥାତ୍ ସତ୍ଜ୍ଞାନ, ସତ୍ଚିନ୍ତା ଓ ସତ୍କର୍ମ। ଶ୍ରୀ ଜଗନ୍ନାଥ ତତ୍ତ୍ୱ ସହିତ ଏହାର ସାମଞ୍ଜସ୍ୟ ରହିଛି। ତିନି ଠାକୁର ଜୈନ ଧର୍ମର ତ୍ରିରତ୍ନକୁ ପ୍ରତିନିଧିତ୍ୱ କରନ୍ତି। ଉତ୍କଳୀୟ ସଂସ୍କୃତି ପୂର୍ଣ୍ଣତାର ପରିଭାଷା। ଏହି ସଂସ୍କୃତି ହିଁ ଜଗନ୍ନାଥ ସଂସ୍କୃତି। ଏହାର ପରିଚୟ ଆମର ଭାଷା, ସାହିତ୍ୟ, ସାମାଜିକ ଚଳଣି, ବିଶ୍ୱାସ ଇତ୍ୟାଦିରେ ପ୍ରସ୍ଫୁଟିତ। ଆମ ଭାଷା ବି ଏକ ଲିଙ୍ଗବିହୀନ ଭାଷା। ଉଦାହରଣ ସ୍ୱରୂପ ସେ ଆସୁଅଛି କହିଲେ ଆମେ ବୁଝିପାରୁନାହୁଁ ସେ ଝିଅଟି ଆସୁଛି ନା ପୁଅଟି ଆସୁଛି। କିନ୍ତୁ ଅନ୍ୟ ଭାଷାରେ ଏହାର ବିଭେଦ ସ୍ପଷ୍ଟ ବାରି ହୁଏ। କିନ୍ତୁ ଆମ ଭାଷା ଜଗନ୍ନାଥ ସଂସ୍କୃତିର ବିଶ୍ୱ ଭ୍ରାତୃଭାବ ଉପରେ ପର୍ଯ୍ୟବେସିତ, ଯେଉଁଠାରେ ଭିନ୍ନତାର ସୂଚନା, ପ୍ରଭେଦ କିମ୍ବା ବିଭେଦର ସୂଚନା ନାହିଁ। ଶ୍ରୀ ଜଗନ୍ନାଥ ବ୍ରହ୍ମଙ୍କ ପ୍ରତୀକ। ବ୍ରହ୍ମ କୌଣସି ଲିଙ୍ଗର ସୂଚକ ନୁହନ୍ତି। ଠିକ୍ ସେହିପରି ଆମ ଭାଷା ଜଗନ୍ନାଥଙ୍କ ସେହି ଶୂନ୍ୟ ତତ୍ତ୍ୱରୁ ଆସୁଥିବା ହେତୁ ଏହା ଲିଙ୍ଗହୀନ ବିଶ୍ୱ ଭ୍ରାତୃଭାବର ବାର୍ତ୍ତାବହ। ଆମ ଭାଷାର ପ୍ରତ୍ୟେକ ଅକ୍ଷର ଦେଖିବାକୁ ପୂର୍ଣ୍ଣ ଗୋଲ ବା ଅର୍ଦ୍ଧଗୋଲ, ଠିକ୍ ଚକା ଆଖି ସଦୃଶ। ଆମ ସଂସ୍କୃତି ଜାତି, ଧର୍ମ, ବର୍ଣ୍ଣ, ଭାଷା, ଗୋଷ୍ଠୀ, ଅଞ୍ଚଳରୁ ଉର୍ଦ୍ଧ୍ୱରେ ରହି ବିଶ୍ୱ ଭ୍ରାତୃଭାବକୁ ପ୍ରତିନିଧିତ୍ୱ କରୁଛି। ଜଗନ୍ନାଥ ଶବ୍ଦର ଅର୍ଥ ହେଲା ସେ ଜଗତମୟ, ବିଶ୍ୱରୁ ଉର୍ଦ୍ଧ୍ୱ, ସାର୍ବଜନୀନ ଏବଂ ଅଭିନ୍ନତାର ପରିଭାଷା। ଜଗନ୍ନାଥ ଶବ୍ଦକୁ ବିଶ୍ଳେଷଣ କଲେ ସେହି ଚାରୋଟି ଅକ୍ଷରର ସ୍ୱତନ୍ତ୍ର ତତ୍ତ୍ୱ ରହିଛି। ଜ ଅର୍ଥାତ୍ ସେ ଜଗତମୟ, ଜ୍ୟୋତି ସ୍ୱରୂପ, ଯିଏକି ଜନ୍ମ ମୃତ୍ୟୁ ଚକ୍ରରୁ ଉର୍ଦ୍ଧ୍ୱରେ, ଅର୍ଥାତ୍ ଅଯୋନି ସମ୍ଭୂତ। ଗ ସେ ସମସ୍ତ ଗୁଣକୁ ପ୍ରତିନିଧିତ୍ୱ କରନ୍ତି। ସୁରଗଣ, ଅସୁରଗଣ, ଦେବଗଣ, ମାନବଗଣ, କୀଟପତଙ୍ଗ ଗଣଙ୍କଠାରୁ ଆରମ୍ଭ କରି ଗ୍ରହ ନକ୍ଷତ୍ର ଗଣଙ୍କ ପର୍ଯ୍ୟନ୍ତ ସମସ୍ତଙ୍କର ପ୍ରତିନିଧିତ୍ୱ କରନ୍ତି। ନା ସେ ନାନା ରୂପରେ ବିରାଜମାନ, ଯଥା ଜ୍ୟୋତିଷାଚାର୍ଯ୍ୟମାନେ ତାଙ୍କୁ ଶନିଙ୍କ ପ୍ରତୀକ, ଶାକ୍ତମାନେ ଦକ୍ଷିଣକାଳୀଙ୍କ ପ୍ରତୀକ, ବୈଷ୍ଣବାଚାର୍ଯ୍ୟମାନେ ବିଷ୍ଣୁଙ୍କ ପ୍ରତୀକ, ବୌଦ୍ଧ ଧର୍ମାବଲମ୍ବୀମାନେ ବୁଦ୍ଧଙ୍କ ଅବତାର ରୂପେ ଗ୍ରହଣ କରିଛନ୍ତି। ଥ ଯାହାକୁ ଥରେ ମାତ୍ର ଦର୍ଶନ କଲେ ଏ ଜୀବ ଜୀବନ ଚକ୍ରରୁ ମୁକ୍ତି ପାଇ ମୋକ୍ଷ ପ୍ରାପ୍ତି ହୁଏ, ସେ ହେଉଛନ୍ତି ଜଗନ୍ନାଥ। ଶ୍ରୋତାବନ୍ଧୁ, ଆମ ବଡ଼ଠାକୁର ଶ୍ରୀ ଜଗନ୍ନାଥଙ୍କ ସମ୍ପର୍କରେ ତ ଅନେକ କଥା ଶୁଣିଲେ। କିପରି ଲାଗିଲା ମତାମତ ଦ୍ୱାରା ନିଶ୍ଚୟ ଜଣାଇବେ। ରହୁଛି, ନମସ୍କାର।